20 ବର୍ଷରେ ଆପଣ ଏତିକି ଆଚିଭ୍ କରିସାରିଛନ୍ତି, ନେକ୍ସଟ 10 ଇୟର୍ସରେ ଆପଣ କେଉଁ ଷ୍ଟାଣ୍ଡାର୍ଡ, କେଉଁ ଲେଭେଲରେ ଥିବେ?
ମୁଁ ଓଡ଼ିଶା ଉପରେ ନ୍ୟାସନାଲ୍ ଲେଭେଲକୁ ନେବି।
ନିଜ ପ୍ୟାରେଣ୍ଟସ୍ ବିଷୟରେ କ'ଣ କହିବେ? ଷ୍ଟାର୍ଟିଂରୁ କେମିତି ଥିଲା ତାଙ୍କ ସପୋର୍ଟ?
ବାବା କାନ୍ଦିବା ଦେଖିଲି, ଦେନ୍ ସେଇ ଟାଇମ୍ରେ ମୁଁ କହିଲି ଯେ ନାଇଁ, ବାବାଙ୍କ ଡ୍ରିମ୍କୁ ପୁରା କରିବି, ତାକୁ ରାଜ ସିଂହାସନରେ ବସେଇବି। ତାଙ୍କରି ମୁହଁକୁ ଚାହିଁକି ମୁଁ ଆଜି ପର୍ଯ୍ୟନ୍ତ ଯାହା କରୁଛି କରିଛି।
Are you emotional now? ଆପଣଙ୍କ ଗର୍ଲଫ୍ରେଣ୍ଡର କିଛି ଲଫଡ଼ା ଚକ୍କର କିଛି ନାହିଁ?
ନା। କିଛି ନା।
ଆପଣଙ୍କୁ କେବେ ଇଣ୍ଟରେଷ୍ଟ ବି ଆସେନି?
ଇଣ୍ଟରେଷ୍ଟ ନାହିଁ।
ଏଆଇ ବିଜନେସ୍ ଗ୍ରୋ କରିବାରେ ହେଲ୍ପ କରେ, କିନ୍ତୁ ଏମିତି ବି ନ୍ୟୁଜେସ୍ ଆସିଛି କି ବାଙ୍ଗାଲୋରରେ ମୋର୍ ଦେନ୍ 50,000 IT ୱାର୍କର୍ସକୁ କଢ଼ା ହେଇଯାଇଛି ଜଷ୍ଟ because of AI.
ଏବେ ନ୍ୟୁଜ୍ ଆକାରରେ ଦେଖୁଥିବେ ଯେ ଏଆଇ ଦ୍ୱାରା ଜବ୍ କାଢ଼ି ଜବ୍ ପଳଉଛି।
ଜବ୍ ପଳଉଛି।
ଟୋଟାଲି ମିଛ କଥା ସେଇଟା।
ଆଗକୁ ଏଆଇ, ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ରହିଛି, କେଉଁ ସ୍ତରକୁ ଯାଇପାରିବ? ଏଇଟା ଆମ ମ୍ୟାନକାଇଣ୍ଡ, ହ୍ୟୁମାନ୍ ମ୍ୟାନ୍ ଫୋର୍ସ ପାଇଁ ବେନିଫିସିଆଲ ରହିବ ନା କିଛି ଘାତକ ହେଇପାରିବ?
ବିନା ଏର ଆପଣ କିଛି କରି ହିଁ ପାରିବେନି।
ନ୍ୟାସନାଲି ରିପ୍ରେଜେଣ୍ଟ କରିବା, ଗୋଟେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ମାଟିର ସନ୍ତାନ ହିସାବରେ ଆପଣଙ୍କୁ କ'ଣ ଲାଗିଥିଲା?
ଓଡ଼ିଆ ଭାଷାକୁ ଆଗକୁ ନିଅ, 2036 ଭିତରେ ତମ ନମ୍ବର ୱାନ୍ ଷ୍ଟାର୍ଟଅପ୍ କର ଓଡ଼ିଶାର ଏଆଇ ଉପରେ।
ଆପଣ ନିଜ ପ୍ରଫେସନାଲ ଲାଇଫ୍ ଆଉ personal life, specially family life ଭିତରେ ଡିଫରେନ୍ସିଏଟ୍ କେମିତି କରନ୍ତି?
ମୁଁ ଚାହୁଁଛି ଯେ ଆଗ ମୁଁ ନିଜେ ଷ୍ଟ୍ରଙ୍ଗ ହେଲେ ଫ୍ୟାମିଲିକୁ ମୁଁ ଆଗ ଟାଇମ୍ ଦେବି।
ପିଲାମାନଙ୍କ ମନରେ ଆସେ କି କଲେଜ ଯିବା, କିଛି ଫନ୍ ଆକ୍ଟିଭିଟିଜ୍, ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି ନା କିଛି ଚିଲ୍ କରିବା।
ମୋତେ ଭଲ ଲାଗେନି ସାଙ୍ଗ କରିବାକୁ।
ଆପଣଙ୍କୁ ବର୍ନ ଆଉଟ୍ ଫିଲ୍ ହୁଏନି କି କେବେ ବହୁତ ଏକ୍ସେସ୍ ହେଇଯାଉଛି?
ତ ମମି ସଦାବେଳେ କୁହନ୍ତି ଯେ ଏବେ ତୁ କଷ୍ଟ କରିଦେ, ଆଗକୁ ବହୁତ ଲାଇଫ୍ ଅଛି।
ନିଜ ମାତୃଭାଷା ଆଉ ମାତୃଭୂମିର ସେହି ଗ୍ରେଟନେସ୍କୁ ଆପଣ କଣ୍ଟ୍ରିବ୍ୟୁଟ୍ କରିଲେ, ଆଜ୍ ଅ ଜେନ୍ ଜି ସେହି ମାଇଣ୍ଡସେଟ୍ କେମିତି ଆସିଲା?
ଏଥିରେ ଇଂଲିଶ ଅଛି, ହିନ୍ଦୀ ଅଛି, ଭାରତ ସବୁ ଲାଙ୍ଗୁଏଜ ଅଛି, କିନ୍ତୁ ପ୍ରିଫର କରାଯାଇଛି ଓଡ଼ିଆକୁ, ଫୋକସ୍ କରାଯାଇଛି ଓଡ଼ିଆକୁ।
ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ କେମିତି କରିପାରିଲେ?
5 କି 6 ତାରିଖ ହେବ କିନ୍ତୁ ହଠାତ୍ ଟ୍ରାଫିକ୍ ପଳେଇଲା 1ରୁ 3 କରୋଡ଼। 3 ଦିନ ପରେ ସବୁ ଡାଉନ୍ ହେଇକି ରହିଲା, ୱେବସାଇଟ୍ ଅନ୍ ହେଲାନି, କିଛି ରେସ୍ପଣ୍ଡ କଲାନି ଏଆଇ।
ରାଧେ ରାଧେ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ଓଡ଼ିଆର ସକ୍ସେସ୍ ମନ୍ତ୍ରା ଏପିସୋଡ 1କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଜଣେ ଏମିତି ପ୍ରତିଭା ଜଡ଼ିତ ହେଇଛନ୍ତି, ଯିଏ ପ୍ରମାଣିତ କରି ଦେଖେଇଛନ୍ତି ଇନୋଭେସନ୍, ଟେକ୍ନୋଲୋଜି ଆଉ କ୍ରିଏଟିଭିଟିର କୌଣସି ବୟସ ସୀମା ନଥାଏ। In just 20 years of age, ଏହି 20 ବର୍ଷର visionary young leader, torch bearer ଆଉ ଚେଞ୍ଜ ମେକର ହେଇଛନ୍ତି CEO and founder of Dhaniksha Technologies and creator of Srishti AI, which is very first Odisha's AI language assistant. ତା ସହିତ ଏହି ଆଚିଭମେଣ୍ଟ ପାଇଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଠୁ ଆପ୍ରିସିଏସନ୍ ମଧ୍ୟ ପାଇଛନ୍ତି। ତ ଆସନ୍ତୁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଆଉ ତାଙ୍କର ଯାହା ଲାଇଫ୍ ଷ୍ଟୋରି ରହିଛି, ଜର୍ଣ୍ଣିଜ୍ ରହିଛି, କି ଲର୍ଣ୍ଣିଂସ୍ ରହିଛି, ତାହା ଉପରେ ଚର୍ଚ୍ଚା କରିବା। Without any further ado, let's welcome Subhashish Das.
Thank you.
So sir, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। Are you excited for today?
Very excited.
Okay, so ମୋର ପ୍ରଥମ ପ୍ରଶ୍ନଟି ରହିବ, ସୁଭାଶିଷ ଯିଏ ଜଣେ ଷ୍ଟୁଡେଣ୍ଟ ଥିଲେ, ଗୋଟେ ଭିଜନାରୀ ଲିଡରସିପ୍ ହବାର ଆଇଡ଼ିଆଟା କୋଉଠୁ ଆସିଲା?
ଆଇଡ଼ିଆଟା କହିଲେ ଏଇ ଏଜ୍ ସମସ୍ତେ ଆପଣ ଜାଣିଥିବେ, ସମସ୍ତେ କଲେଜ ପଢ଼ୁଛନ୍ତି ବା ବାତରାମି କରୁଛନ୍ତି, ବୁଲୁଛନ୍ତି। ତ ମୋ ସାଙ୍ଗମାନେ ମଧ୍ୟ ମୋତେ କହିଥିଲେ ଯେ ଆସେ ଖରାପ କାମ କରିବା, ସିଗାରେଟ୍ ପିଇବା। ତ ସେଇ ଟାଇମ୍ରେ ମୋର ଯେଉଁ ସାର୍ ଅଛନ୍ତି କଲେଜରେ, ସେ କହିଥିଲେ କି ତୁମେ ଏଆଇ ଉପରେ ଆଗକୁ କାମ କର, ତୁମକୁ ବହୁତ ସୁଇଟେବଲ୍ ହେବ। ତାଙ୍କ କଥା ମାନିକି ମୁଁ ଏଆଇ ଉପରେ କାମ କଲି ଆଣ୍ଡ ଦେଖିଲି ଚାଟ୍ ଜିପିଟି ଓଡ଼ିଆର ଆସିଷ୍ଟାଣ୍ଟ ନାହିଁ। ଓଡ଼ିଆ ସେ କହିପାରୁନି। ଚାଟ୍ ଜିପିଟି ହେଲା, ଜେମିନାଇ ହେଲା, ଗ୍ରୋକ୍ ହେଇଗଲା, ପରପ୍ଲେକ୍ସିଟି ହେଇଗଲା, ସବୁକୁ ରିସର୍ଚ୍ଚ କଲି, ଦେଖିଲି ଓଡ଼ିଆରେ କେଉଁଥିରେ ବି ନାହିଁ। ଯଦି ଅଛି, ସେଇଟା ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି। ତ ମୁଁ କ'ଣ କଲି, ଓଡ଼ିଆରେ ମୁଁ ସେଇ ଆଇଡ଼ିଆଟା ମୁଁ ଆସିଲା ଯେ ମୁଁ ଓଡ଼ିଆରେ ଗୋଟେ କରିବି ଓଡ଼ିଶା ପାଇଁ। ଦେନ୍ ମୁଁ ସୃଷ୍ଟି ଆଇ, ସୃଷ୍ଟି ହେଉଛି ମୋ ଭାଣିଜୀର ନାଁ, ସେ ହେଉଛି ବହୁତ ଲକି ମୋ ପାଇଁ। ତା ନାଁରେ ମୁଁ ଯାହା କରୁଛି ସବୁ ସକ୍ସେସ୍ ହେଇଛି ମୋ ଲାଇଫ୍ରେ। ତ ତା ନାଁରେ ମୁଁ ସୃଷ୍ଟି ଆଇଟା କଲି। ଟୋଟାଲ୍ 3ରୁ 4 ମନ୍ଥ ମୋତେ ଲାଗିଲା କୋଡ଼ିଂରେ। ମାର୍ଚ୍ଚ 10 ତାରିଖରେ ମୁଁ ଲଞ୍ଚ କଲି ସେ ଆପ୍ଟାକୁ, ୱେବସାଇଟ୍ଟାକୁ। ଆଣ୍ଡ ମୁଁ କେବେ ଭାବିନଥିଲି ସେଇଟା 20 କୋଟିରୁ ଉର୍ଦ୍ଧ୍ୱ ଭ୍ୟୁ ଯିବ। ମୁଁ ଏମିତି ଖାଲି ପୋଷ୍ଟ କରିଦେଇଥିଲି ଆଉ କମ୍ପାନୀ କରିବି ବୋଲି ମୋ ତ ଜୀବନ କେବେ ଆଶା ବି ନଥିଲା ମୋର। ମୁଁ କେବେ ଭାବି ନଥିଲି ମୋର କମ୍ପାନୀ ହେବ।
ତ ସୁଭାଶିଷ, ଏଠି ଗୋଟେ ଟ୍ୱିଷ୍ଟ ଆସୁଛି। ସ୍କୁଲ ସାରିଲା ପରେ ଯେବେ 11th 12thର ସେହି ହେଭି ବର୍ଡନ୍ ଆଉ ପ୍ରେସର ସରିଯାଏ, ପିଲାମାନଙ୍କ ମନରେ ଆସେ କି କଲେଜ ଯିବା, କିଛି ଫନ୍ ଆକ୍ଟିଭିଟିଜ୍, ଡ୍ରିଙ୍କିଂ, ସ୍ମୋକିଂ, କ୍ଲବିଂ, ନାଇଟ୍ ଆଉଟ୍, ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି ନା କିଛି ଚିଲ୍ କରିବା। ବଟ୍ ସେହି ଟାଇମ୍ରେ ନିଜ ପାଠରେ ତ ଫୋକସ୍ କରିଲେ, ବଟ୍ ଏକ୍ସଟ୍ରା ଏଫର୍ଟସ୍ ଦେଇକି ନୂଆ ସ୍କିଲ୍ ଶିଖିକି କିଛି ଏକ୍ସଟ୍ରା ଅର୍ଡ଼ିନାରୀଲି ଡେଭଲପ୍ ମଧ୍ୟ କରିଦେଲେ। So how was that possible? ସେହି ଡିସିପ୍ଲିନ୍, ସେହି ମାଇଣ୍ଡସେଟ୍ କେମିତି ଆସିଲା?
ଫାର୍ଷ୍ଟ କଥା ହେଲା, ମୋର କେହି ସାଙ୍ଗ ନାହାନ୍ତି। ମେନ୍ କଥା, ମୁଁ କାହାକୁ ସାଙ୍ଗ, ମୋତେ ଭଲ ଲାଗେନି ସାଙ୍ଗ କରିବାକୁ। କହିବାକୁ ଗଲେ ମୋର ତିନିରୁ ଚାରି ଜଣ ସାଙ୍ଗ ଅଛନ୍ତି, ଆଉ କେହି ନାହାନ୍ତି। ଆଣ୍ଡ କଲେଜ ତ ବଡ଼ ଜାଣିଥିବେ, ଆସାଇନମେଣ୍ଟ ହେଇଗଲା, ଏଇଟା ଲେଖ, ଏଇଟା ଲେଖ, ତାପରେ ପ୍ରେଜେଣ୍ଟେସନ୍ ହେଇଗଲା, ସେ ସକାଳ 8ଟାରୁ ସେ ରାତି 10ଟା ପାଖାପାଖି ହେଇଯାଏ କଲେଜ କାମରେ। ଦେନ୍ ରାତି ଖାଇବା ପାଇଁ ଡିନର୍ ଫିନର୍ ସରିବା ପରେ 11ଟାରୁ ମୁଁ ବସେ କୋଡ଼ିଂ ପାଇଁ, କାମ କରିବା ପାଇଁ। ତ ସରେ 3ଟା 4ଟା। ମମିର ଘରେ ଗାଳି କରନ୍ତି, ଶୋଇପଡ଼ ଶୋଇପଡ଼। ମୁଁ ନାଇଁ, ମୁଁ ଶୋଇବିନି। ସେଇ କାମରେ ମୁଁ କରୁଥିଲି, 4ଟା 5ଟା ହେଇଯିବ ସକାଳ। ପୁଣି ଘଣ୍ଟାରେ ଦେଢ଼ ଘଣ୍ଟା ଶୋଇବି, ପୁଣି 7ଟାରୁ ରେଡ଼ି ହେଇକି 8ଟାରୁ କଲେଜ ଯିବି।
ସୋ ଆପଣଙ୍କର କଲେଜ ସହିତ ଯେଉଁ ନାଇଟ୍ ସେଡ୍ୟୁଲ୍ ଆଉ ରୁଟିନ୍ ଷ୍ଟଡି ଥିଲା, ବହୁତ ହି ହେକ୍ଟିକ୍ ଥିଲା। ଟୁ ବି ଭେରି ଅନେଷ୍ଟ, ଆପଣଙ୍କୁ ବର୍ନ ଆଉଟ୍ ଫିଲ୍ ହୁଏନି କି କେବେ ବହୁତ ଏକ୍ସେସ୍ ହେଇଯାଉଛି, କେବେ ସେହି ଲେଜିନେସ୍ ଆସେନି କିମ୍ବା ନାଇଁ, ଏଟାକୁ ଏଠି ହିଁ ଛାଡ଼ିଦେବା, let's try something new?
ନାଇଁ, ମମି ବାବାଙ୍କ ଆଖିରେ ମୋର ଆଶା ଥିଲା। ସେମାନେ ଚାହାନ୍ତି ଯେ ମୁଁ ଆଗକୁ ବଢ଼େ। ଆଉ ମୁଁ ଆଜି ଯାହା ସକ୍ସେସ୍ ହେଇଛି, ଯାହା ବି ସକ୍ସେସ୍ ହେଇଛି, ତାଙ୍କରି ପାଇଁ ହେଇଛି। ଆଉ ଯଦି ତାଙ୍କ ସପୋର୍ଟ ନଥାନ୍ତା, ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିନଥାନ୍ତି। ତ ମମି ସଦାବେଳେ କୁହନ୍ତି ଯେ ଏବେ ତୁ କଷ୍ଟ କରିଦେ, ଆଗକୁ ବହୁତ ଲାଇଫ୍ ଅଛି, ଏନ୍ଜୟ କରିବାକୁ ଅଛି, ଆହୁରି ବହୁତ ଅଛି ଆଗକୁ। ତାଙ୍କରି ଆଖିକୁ ଦେଖିକି ମୁଁ ଏ କାମ କରୁଛି ସବୁ।
ବହୁତ ହି ଭଲ ଇନିସିଏଟିଭ୍ ସହିତ ଆପଣ ଷ୍ଟାର୍ଟ କରିଛନ୍ତି ସୃଷ୍ଟି AI। As a Gen Z and youngster, ମୁଁ ଯେମିତି କହୁଥିଲି, ଷ୍ଟାଣ୍ଡାର୍ଡ ଇଂଲିଶ ସମସ୍ତେ ଅପ୍ଟ କରନ୍ତି, ଆପଣ ତାହାକୁ ଚୁଜ୍ ନ କରିକି ନିଜ ମାତୃଭାଷା ଆଉ ମାତୃଭୂମିର ସେହି ଗ୍ରେଟନେସ୍କୁ ଆପଣ କଣ୍ଟ୍ରିବ୍ୟୁଟ୍ କରିଲେ। ତ ଆଜ୍ ଅ ଜେନ୍ ଜି ସେହି ମାଇଣ୍ଡସେଟ୍ କେମିତି ଆସିଲା?
ମୋତେ ଏତେ ଚାଟ୍ ଜିପିଟି ଅଛି, ଜେମିନାଇ ଅଛି, ଗ୍ରୋକ୍ ଅଛି, ପର୍ପ୍ଲେକ୍ସିଟି, ବହୁତ ଏ ପ୍ଲାଟଫର୍ମ ଅଛି। କେଉଁଥିରେ ବି ମାନେ ଓଡ଼ିଆକୁ ପ୍ରିଫର କରୁନାହାନ୍ତି। ଭାରତର ସବୁ ଭାଷା ସେଥିରେ ଅଛି, ଓଡ଼ିଆ ନାହିଁ।
ଓଡ଼ିଆ ନାହିଁ।
ଓଡ଼ିଆ ନାହିଁ, ଆପଣ ଦେଖିଥିବେ, ସମସ୍ତେ ଜାଣିଥିବେ। ଆଣ୍ଡ ଇମେଜ ଜେନେରେସନ୍ ଯଦି ଆମେ ଓଡ଼ିଆରେ ଲେଖୁଛେ, ଠିକ୍ରେ ଓଡ଼ିଆ ଲେଖା ଆସୁନି। ଖାଲି
ମିଷ୍ଟେକ୍ସ ଆସେ, ଗ୍ରାମାଟିକାଲ ଏରର୍ସ ହେଇଯାଏ।
ସେଇଟା ହୁଏ। ଦେନ୍ ଓଡ଼ିଆକୁ ମୁଁ କ'ଣ ପାଇଁ କଲି? ମୋ ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଆ, ଓଡ଼ିଶା ଜନ୍ମ ହେଇଛି। ମୁଁ ତ ନିଜ ଭାଷା କେମିତି ଭୁଲିଯିବି? ଫାର୍ଷ୍ଟ ଓଡ଼ିଆ ଉପରେ ମୁଁ କାମ କଲି। ସେଥିରେ ଇଂଲିଶ ଅଛି, ହିନ୍ଦୀ ଅଛି, ଭାରତ ସବୁ ଲାଙ୍ଗୁଏଜ ଅଛି, କିନ୍ତୁ ପ୍ରିଫର କରାଯାଇଛି ଓଡ଼ିଆକୁ, ଫୋକସ୍ କରାଯାଇଛି ଓଡ଼ିଆକୁ।
ବହୁତ ହି ସୁନ୍ଦର କଥାରେ ରହିଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନେକ୍ସଟ, ଯେବେ ଆପଣଙ୍କ ଟାର୍ଗେଟ କି ଟାର୍ଗେଟରୁ ଅଧିକା 200 million plus views and visit, ଏଇଟା ପାଇବା ଜଷ୍ଟ ଗୋଟେ ନର୍ମାଲ କିମ୍ବା ଜେନେରିକ୍ ସାମାନ୍ୟ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସୋ ଇନିସିଆଲି ଆପଣଙ୍କ ମାଇଣ୍ଡରେ ସେଇଟା ନଥିବ କି ମାନେ ଅଲ୍ ଅଫ୍ ଅ ସଡନ୍ ଏତେ ସାରା ଲୋକ ଆସିଯିବେ। ସୋ ସେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେଲା? ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ କେମିତି କରିପାରିଲେ?
ଆକ୍ଚୁଆଲି ମୁଁ ଲଞ୍ଚ କଲି ଏଇଟା ମାର୍ଚ୍ଚ 10 ତାରିଖରେ। ତ ଏପ୍ରିଲ 1 ପର୍ଯ୍ୟନ୍ତ ଖାସ୍ କିଛି ଭ୍ୟୁ ଯାଇନଥିଲା, 10 ଲାଖରୁ 15 ଲାଖ ଏମିତି ଯାଇଥିଲା। ଦେନ୍ ଗୋଟେ ଦିନ ମେ ଏପ୍ରିଲ 5 କି 6 ତାରିଖ ହେବ, ଦିନ ହଠାତ୍ ଟ୍ରାଫିକ୍ ପଳେଇଲା 1ରୁ 3 କରୋଡ଼ ଏକା ସାଙ୍ଗରେ। ତ ୱେବସାଇଟ୍ ଗଲା, ସର୍ଭର ବନ୍ଦ ହେଇଗଲା ପୁରା।
ସର୍ଭର
ସର୍ଭର ଡାଉନ୍ ହେଇଗଲା। ସେଇଟା 3 ଦିନ ପରେ ସର୍ଭର ଡାଉନ୍ ହେଇକି ରହିଲା, ୱେବସାଇଟ୍ ଅନ୍ ହେଲାନି, କିଛି ରେସ୍ପଣ୍ଡ କଲାନି ଏଆଇ। ସେଇଟାକୁ ପୁଣି ଠିକ୍ କରିବାକୁ ମୋତେ ଲାଗିଲା 5 ଦିନ ଆହୁରି। ସେଇଟା ଆହୁରି ହେଡେକ୍ ହେଲା, ଆହୁରି ମୁଣ୍ଡ ବିନ୍ଧା, ସବୁ କଲେଜ କାମ ଅଛି, ପୁଣି ଏ କାମ ଅଛି। ତ ଏଇଟାକୁ ଠିକ୍ କରିବା 5 ଦିନ ଲାଗିଲା। ତ ରାତିରେ ନିଦ ଲାଗୁଥାଏ, ପୁଣି ଚା କି କଫି ଟିକେ ପିଇକି ପୁଣି ସେ କାମ କରୁଥାଏ। 5 ଦିନ ଲାଗିଲା, ତାପରେ ଠିକ୍ କଲି। ଠିକ୍ କରିବା ପରେ ଏବେ ପୁରା କଣ୍ଟିନ୍ୟୁସ୍ ଚାଲିଛି ଭଲସେ।
ସୋ ଯେବେ ଆପଣଙ୍କ ଲାଇଫରେ ସେହି ହେଇପାରେ ଲୋକମାନଙ୍କ ପାଇଁ 3 ଦିନର ସଟ୍ ଡାଉନ୍, ବଟ୍ ଆପଣଙ୍କ ପାଇଁ ଆପଣଙ୍କ ଡ୍ରିମ୍ ଆଉ ଗୋଟେ ଚ୍ୟାଲେଞ୍ଜ ମଝିରେ ରହିଗଲା ଗୋଟେ ଦିୱାର। ସୋ ସେହି ଟାଇମ୍ରେ କେମିତି ଥିଲା ସେହି ଏକ୍ସପିରିଏନ୍ସ? ଗିଭିଂ ଅପ୍ ମାଇଣ୍ଡସେଟ୍ ତ ନଥିଲା, ବଟ୍ କରେଜ୍ କେମିତି ଆଣିଲେ, ଦମ୍ଭ ଆଣିକି କେମିତି ଆଉଥରେ ଆଗକୁ ଅଗ୍ରସର ହେଲେ?
ସେଇ ଟାଇମ୍ରେ କହିଥିଲା ନା, କୋଡ଼ିଂ ଆପଣ କରୁଛନ୍ତି, ଜାଣିଥିବେ ଏରର ବହୁତ ଆସିବ।
ବହୁତ ଏରର ଆସେ।
ଏରର ବହୁତ ଆସିବ।
ପେସେନ୍ସ ବି ବହୁତ ଦରକାର।
ବାସ୍, ଏରର ପାଖାପାଖି 100ରୁ 100-150 ଥର ଏରର ଆସିଥିଲା ବହୁତ। ସେଇଟା ଆମର ଇଚ୍ଛା ହେଲା ନା ଛାଡ଼ିଦେବି, ରାଗ ଲାଗିଲା। ତାପରେ ମନେ ପଡ଼ିଲା ମମିର କଥାଟା ଯେ ଆଗକୁ ବଢ଼େ, ଆଗକୁ ବଢ଼େ। ତାଙ୍କର କଥା ନେଇ ପୁଣି ବସିଲି, ପୁଣି ଏରର ଆସିଲା। ଏରର ତ ବହୁତ ଆସିଛି ଏଥିରେ। ସେଇଟାରେ ମୋତେ ଲାଗିଲା ନାଇଁ, କରିବିନି, କରିବିନି।
ଡେସ୍ପାଇଟ୍ ଏରର ଆପଣ ଏକ୍ସେଲେନ୍ସକୁ ଟଚ୍ କରିଛନ୍ତି। Many many congratulations.
Thank you.
ଆଉ ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆପଣ ନିଜ ମାଙ୍କ ଅତି ନିକଟରେ ଅଛନ୍ତି। ଓକେ, ନେକ୍ସଟ, ଆଜିକା ଡେଟ୍ରେ ମାର୍କେଟ ବହୁତ ଡାଇନାମିକ୍ ହେଇଯାଇଛି, ରାପିଡ୍ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଆଉ ଚେଞ୍ଜେସ୍ ଆସୁଛି। ତ ସେହି ହିସାବରେ ଆପଣଙ୍କୁ ଆନାଲିସିସ୍ କରିବା ପାଇଁ ପଡ଼ିବ, ଅପଗ୍ରେଡେସନ୍ କରିବା ପାଇଁ ପଡ଼ିବ ଆଉ ସେହି ଷ୍ଟାଣ୍ଡାର୍ଡକୁ ଟଚ୍ କରିବା ପାଇଁ ପଡ଼ିବ। ତ ତାହା ବ୍ୟାକ୍ ରିସର୍ଚ୍ଚ କେମିତି ଥିଲା, ପ୍ରିପାରେସନ୍ କେମିତି ଥିଲା, ଇଣ୍ଟରପ୍ରିଟେସନ୍ କେମିତି ଥିଲା?
ଆଚ୍ଛା, ଆମର ଯେଉଁ 60 ତ ଗୋଟେ ପ୍ଲାଟଫର୍ମ ହେଇଗଲା। ମେନ୍ ଷ୍ଟାର୍ଟଅପ୍ ନାଁ ଧନେଶ୍ୱର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ସେ ଅଣ୍ଡରରେ ଆମେ କ'ଣ କରୁଛୁ, ଓଡ଼ିଆ ରିଲେଟେଡ୍, ଓଡ଼ିଆ ଫୋକସ୍ କରିକି ଆମେ ସବୁ ଏଆଇ ଟୁଲ୍ସ ବଗେରା ବନାଉଛୁ। ଫାର୍ଷ୍ଟ ହେଇଗଲା ଏ ପ୍ଲାଟଫର୍ମ ହେଇଗଲା, ଏ ଆସିଷ୍ଟାଣ୍ଟ ହେଇଗଲା, ଟେକ୍ସଟ ଟୁ ସ୍ପିଚ୍ ହେଇଗଲା, ଆଇଡ଼ିଆ ଟୁ ଭିଡ଼ିଓ ହେଇଗଲା। ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ଓଡ଼ିଆରେ ଆଇଡ଼ିଆ ଟୁ ଭିଡ଼ିଓ ଆସି ହିଁ ନାହିଁ।
ନା।
ଆଣ୍ଡ ଟେକ୍ସଟ ଟୁ ସ୍ପିଚ୍ କିଛି କିଛିଟା ଅଛି, କିନ୍ତୁ ଭୁଲ ବାହାରୁଛି। ସେଇଟା ଆମେ କାମ କରୁଛୁ। ଆଣ୍ଡ ମେନ୍ କଥା ହେଇଗଲା, ଏବେ ଆମେ ଯିଏ ଗରିବ ଲୋକ ଅଛନ୍ତି, ତାଙ୍କୁ ଫ୍ରିରେ ଷ୍ଟଡି କରିବା ପାଇଁ ଆମେ କାମ କରୁଛୁ ଏଆଇ ମାଧ୍ୟମରେ। ଆଉ ଆମେ ହେଲ୍ପ କରୁଛୁ ବିଜନେସ୍ ମାନଙ୍କୁ, ସେମାନେ କିନ୍ତୁ ଆଗକୁ ଗ୍ରୋ କରିବେ ଥ୍ରୁ ଏଆଇ।
ଓକେ, ସୋ ଯେବେ ବିଜନେସ୍ ମଡେଲ କଥା ଆସୁଛି, ବିଜନେସ୍ ମାନଙ୍କ ସହିତ ନେଟୱାର୍କିଂ କରିବା, ସେହି କୋଲାବୋରେସନ୍ କରିବା ଆଉ ଟ୍ରଷ୍ଟ ବିଲ୍ଡ କରିକି ରିଲେସନସିପକୁ ଆଗକୁ ନେବା is difficult. ଆଉ ଯେବେ ଏଆଇ ଟେକ୍ନୋଲୋଜି କଥା ଆସେ, ବହୁତ ହି ଇଣ୍ଟ୍ରିନ୍ସିକ୍ ଏଲିମେଣ୍ଟାରୀ ଡିଟେଲିଂକୁ ବି ଧରାଯାଏ। ସୋ ଗୋଟେ ୟଙ୍ଗଷ୍ଟର ହିସାବରେ ଯାହାକୁ ମାର୍କେଟରେ ଏତେ ଏକ୍ସପିରିଏନ୍ସ ନାହିଁ, ସୋ ସେ ଡିଲ୍ ମେକିଂ କେମିତି ପସିବଲ୍ ହେଇପାରିଲା? ସେ decision making, information, strategy, planning, how was it possible?
ଏଇ କ୍ୱେଶ୍ଚନ୍ ମୁଁ ଜଣଙ୍କୁ thank you ଦେବାକୁ କହିବି, ଓୟୋର ଫାଉଣ୍ଡର ଯାହା ଜାଣିଥିବେ, ରିତେଶ ଅଗ୍ରୱାଲ।
ରିତେଶ ଅଗ୍ରୱାଲ ଜି।
ତାଙ୍କୁ ମୁଁ thank you ଦେବି। ସିଏ ମୋତେ ଏଇଥିରେ ବହୁତ ସପୋର୍ଟ କରିଛନ୍ତି। ସେ ପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେ କହୁଛନ୍ତି, ଏଇ କାମ କରି ଆଗକୁ ବଢ଼ିବ, ଏଇ କାମ କରି ଆଗକୁ ବଢ଼ିବ। ତ ସିଏ ମୋତେ କହିଲେ ଯେ ମାର୍କେଟ ହେଉଛି ଏତିକି ଅଛି, ମାର୍କେଟ ପ୍ଲେସ୍, ତମକୁ ଏଇ ଟାଇପ୍ର କାମ କରିବାର ଅଛି। ସେ ଯେଉଁ ଟାଇପ୍ର ଷ୍ଟ୍ରାଟେଜି ଦେଲେ, ମୁଁ ସେଇ ଷ୍ଟ୍ରାଟେଜିରେ କାମ କରୁଛି। ତ thank you ତାଙ୍କୁ, ବହୁତ ବହୁତ thank you ମୁଁ ଦେବି।
ମାର୍କେଟରେ କମ୍ପିଟିସନ୍ ହାଇ ଆମାଉଣ୍ଟରେ ରହିଛି। ଲୋକମାନେ ଚାହାନ୍ତି ଏକ୍ସପର୍ଟିଜ୍ ସହିତ ଏକ୍ସପିରିଏନ୍ସ, ବଟ୍ ଆଜ୍ ଅ ଫ୍ରେସର ହେଇପାରେ କିଛି ଜାଗାରେ କିଛି କ୍ଲାଏଣ୍ଟସ୍ କିମ୍ବା କିଛି ବିଜନେସ୍ ଫର୍ମସ୍ ଆପଣଙ୍କ କାପାସିଟି ଉପରେ ଡାଉଟ୍ କରିଥିବେ, ଜଷ୍ଟ because 20 ଇୟର୍ସର ପିଲା କେତେ ହିଁ ନଲେଜ ଥିବ, ହାଉ can we trust, କେମିତି ଆମେ ଡିଲ୍କୁ ଆଗକୁ ନେଇକି ଯାଇପାରିବା? ସୋ ଏତେ ସାରା ଚ୍ୟାଲେଞ୍ଜେସ୍, ଡିସ୍କ୍ରିମିନେସନ୍, ଜଜମେଣ୍ଟକୁ ଟ୍ୟାକଲ୍ କରିବା ପାଇଁ ଡେଫିନେଟଲି will power ଆଉ ଇମୋସନାଲ ଇଣ୍ଟେଲିଜେନ୍ସ ଦରକାର। ସେଇଟା ଆପଣ କେମିତି ଡେଭଲପ୍ କଲେ?
ଆକ୍ଚୁଆଲି ଯେଉଁ ବିଜନେସ୍ ମାନେ ଗ୍ରୋଥ୍ କରିବାଟା, ସେଇଟା ମୁଁ ଷ୍ଟାର୍ଟ କଲି ମେ ମନ୍ଥରୁ। ମେ ମନ୍ଥ ତ ମୁଁ କ'ଣ କଲି, ଗୁଗୁଲରୁ ନମ୍ବରଟା କଲେକ୍ଟ କଲି। କ୍ଲିନିକ୍ର ନମ୍ବର ହେଇଗଲା କି କେଉଁ ଦୋକାନ ନମ୍ବର ହେଇଗଲା, ସେଇଟା କଲେକ୍ଟ କରି ମୁଁ କଲ୍ କଲି। ତ ମୁଁ କହିଲି, ମୁଁ ଆପଣଙ୍କ ବିଜନେସ୍ ଗ୍ରୋ କରିବା ହେଲ୍ପ କରିବି। ତ ଫାର୍ଷ୍ଟ କେତେ ଜଣ ଗାଳି ଗୁଲଜ କଲି, କାଟିଦେଲେ। ତାପରେ ତମେ କ'ଣ କରିବ, ଆମେ ତ ଗ୍ରୋଥ୍ କରିପାରୁନୁ, ଆହୁରି ବହୁତ କିଛି କଥା କଲେ। ଦେନ୍ ମୁଁ କଥା ହେଲି, ସେଇ ରିତେଶ ଭାଇଙ୍କ ସହିତ କଥା ହେଲି। ସିଏ ମୋତେ କହିଲେ ଯେ ମୁଁ ତୁମକୁ କେତେଟା ନମ୍ବର ଦେଉଛି, ତାଙ୍କ ସହିତ ତମେ କଣ୍ଟାକ୍ଟ କର, ସେମାନେ ଡେଫିନେଟଲି ତମ କ୍ଲାଏଣ୍ଟ ହେବେ। ତ ତାପରେ ତାଙ୍କ କାମ ମୁଁ କଲି। ତ ତାଙ୍କ କାମ କରିବା ପରେ ସିଏ ରିଫର କରି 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 ଏପର୍ଯ୍ୟନ୍ତ 20ରୁ ଅଧିକ କ୍ଲାଏଣ୍ଟ ମୋର ହେଇଗଲେଣି। ତ ଏବେ ଏବେ ମୁଁ ବି ଯଦି କାହାକୁ କଲ୍ କରି କହୁଛି ଯେ ଆମର 20ଠୁ ଅଧିକ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ବିଜନେସ୍ ଗ୍ରୋଥ୍ କରୁଛୁ, ଦେନ୍ ସେମାନେ ଆକ୍ସେପ୍ଟ କରୁଛନ୍ତି।
Well done. ସୋ ଏବେ ଆପଣଙ୍କ ପାଖରେ ରେଫରେନ୍ସ ଅଛି, ନିଜ ସିଭିକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଏଭିଡେନ୍ସ ମଧ୍ୟ ଅଛି। ସୋ ମେନ୍ ରୋଲ୍ ରିତେଶ ସରଙ୍କ ରହିଛି ସପୋର୍ଟ କରିବାରେ as a back system. Okay, wonderful. ବହୁତ ସାରା ଲୋକମାନଙ୍କ ସ୍ୱପ୍ନ ଥାଏ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସହିତ ଗୋଟେ ଭିଜିଟ୍, ଗୋଟେ ମିଟ୍, କିନ୍ତୁ ଆପଣଙ୍କୁ ପର୍ସନାଲ ଇନଭିଟେସନ୍ ଆସିଛି, ଆପଣଙ୍କ ପର୍ସନାଲ ଇଣ୍ଟରାକ୍ସନ୍ ବି ରହିଛି, ତ ସେହି ଏକ୍ସପିରିଏନ୍ସ କେମିତି ଥିଲା?
ଆମକୁ ଆକ୍ଚୁଆଲି ଅଫିସିଆଲ ମେଲ୍ ଆଇଡିରେ ଇମେଲ୍ ଆସିଥିଲା ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ ଯେ ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ମିଟ୍ ପାଇଁ ଡାକିଛନ୍ତି।
ସେ ମେଲ୍ ଦେଖିଲା ପରେ ରିଆକ୍ସନ୍ କେମିତି ଥିଲା?
ମେଲ୍ ଦେଖିଲା ମୁଁ ପୁରା ପାଗଳ। ମାନେ ମୁଁ ଆମର 2ଟା ଫ୍ଲୋର ଘର ଅଛି, ମୁଁ ତଳେ ରୁହେ ସଦାବେଳେ। ତ ମୁଁ ଦୌଡ଼ି ଦୌଡ଼ି ଯାଇ ମମି କହିଲି, ପ୍ରାଇମ୍ ମିନିଷ୍ଟରଙ୍କର ମେଲ୍ ଆସିଛି। ମମି କହିଲେ, କାହିଁ ମିଛ କଥା କହୁଛୁ? ମାନେ ହଁ, ବାସ୍ ପ୍ରାଙ୍କ ଲାଗିଲା।
Prank ଲାଗିଲା ତାଙ୍କୁ।
ତାପରେ ମୁଁ ଯେ ଦେଖିଲି ମେଲ୍ଟା, ତ ମମି ପୁରା ଖୁସି, ବାବା ଖୁସି, ସମସ୍ତେ ପୁରା ଖୁସି। ମେଲ୍ ଆସିଥିଲା ଏପ୍ରିଲ 30 ପାଖାପାଖି ମେଲ୍ ଆସିଥିଲା, ଇନଭାଇଟ୍ ହେଲା ମେ 8ରେ। ତ ଆମେ ଗଲୁ, ମାମୁଙ୍କର ମୋର ଯାଇଥିଲୁ ଦିଲ୍ଲୀ। ତ ଆମେ କିଛି ଜାଣିନୁ ସେ ବିଷୟରେ। ଗାଜିଆବାଦରେ ଆମେ ଷ୍ଟେ କରିଥିଲୁ। ତାଙ୍କ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ ଗାଡ଼ି ଆସେ ମୋତେ ନେବାକୁ, ପିକଅପ୍ କରିବାକୁ ଆସେ। ତ ଯେବେ ସେ ବହୁତ ସିକ୍ୟୁରିଟି ଚେକିଂ ହେରିକା ହୁଏ ସାତ ଆଠଟା ଜାଗାରେ, ସାତ ଆଠଟା ସିକ୍ୟୁରିଟି ଚେକିଂ ହେଲା। ଦେନ୍ ଜଣେ PSO କି କ'ଣ ହେବେ, ସିଏ ନେଇକି ଗଲେ ସେ ଭିତରକୁ। ଯେତେବେଳେ କବାଟ ଖୋଲିଦେଲେ, ସାର୍ ବସିଛନ୍ତି ମଝିରେ।
ଆଚ୍ଛା, ସାର୍ ବସିଛନ୍ତି, କିନ୍ତୁ ସେହି ରୁମ୍ରୁ ଧରିକି ପ୍ରାଇମ୍ ମିନିଷ୍ଟରର ଅଫିସ୍ ଚାମ୍ବର ପର୍ଯ୍ୟନ୍ତ ଆପଣଙ୍କ ହାର୍ଟବିଟ୍ କେମିତି ଥିଲା? ମନରେ କ'ଣ, ମୁଁ କେମିତି ନିଜକୁ ରିପ୍ରେଜେଣ୍ଟ କରିବି, କ'ଣ କହିବି, ସୋ ସେ ସବୁର ଗୋଟେ ବହୁତ ହି ରୋଲର କୋଷ୍ଟର ଅଫ୍ ଇମୋସନ୍ସ ଆମେ କହୁ। କେମିତି ମ୍ୟାନେଜ କଲେ ସେଇ ଆଡ୍ରେନାଲିନ୍ ରଶ୍?
ମୁଁ ପ୍ରି ପ୍ଲାନ୍ କରିଥିଲି ଯେ ହଁ, ମୁଁ ସାର୍ଙ୍କୁ ଏହା ଏହା କହିବି, ଏହା କରିବି। ଠିକ୍ ଯେତେବେଳେ ଏଠି କରିଦେଲି, ମୁଁ ସବୁ ଭୁଲିଗଲି।
ସବୁ ଭୁଲିଗଲେ, ବ୍ଲାଙ୍କ ଆଉଟ୍।
ବାସ୍। ତାପରେ ସିଏ ଆସିଲେ, ହାତ ମିଳେଇଲେ, ନମସ୍କାର କଲେ, ମୁଁ କଥା ହେଲି ତାଙ୍କ ସହିତ। ମୋ ପାଟିରୁ କିଛି ବଚନ ବାହାରିଲାନି ଆଉ ସେଇ ଟାଇମ୍ରେ। ଜାଣିଥିବେ ବଡ଼ ଲୋକ ଯିଏ ଫ୍ୟାନ୍ ଆପଣ, ସେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆପଣଙ୍କ ଆଇଡଲ ମାନନ୍ତି ପ୍ରାଇମ୍ ମିନିଷ୍ଟର?
ଆଜ୍ଞା, ମୁଁ ତ ଭଗବାନ ମାନେ ଭଗବାନ ଦେବତା ଜାଣିଥିବେ, ପାଟିକୁ କିଛି ବଚନ ବାହାରିବନି, ଆପଣ ଜାଣିଥିବେ। ସେଇ ଟାଇମ୍ରେ ମୁଁ ସେ ପଚାରିଲେ, ଆପଣ କେଉଁଠୁ ଅଛନ୍ତି, आप कहाँ से हो, आप क्या करते हो, आप कब से स्टार्ट किया ये एआई का स्टार्टअप? ମୋ ପାଟିରୁ କିଛି ବାହାରି ହେଲାନି। ମୋ ନାଁଟାକୁ ମୁଁ, ସାର୍, ମୁଁ ସୁଭାଶିଷ ଦାସ, ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ। ତାପରେ ଧୀରେ ଧୀରେ କଥା ହେଲେ, ପୁରା ପାଖାପାଖି 1 ଆୱାର ପାଖାପାଖି କଥା ହେଇଛୁ ଆମେ।
1 ଆୱାର ଡିସ୍କସନ୍, ଫେଣ୍ଟାଷ୍ଟିକ୍।
ବିକଶିତ ଭାରତ 2047 ସେ କହିଲେ, ସେ ବିଷୟରେ କିଛି କହିଲେ ଆଣ୍ଡ ଓଡ଼ିଶା 2036 ବିଷୟରେ କହିଲେ। ତାପରେ ବହୁତ କିଛି ଡିସ୍କସନ୍ ହେଇଛି ଆଣ୍ଡ ସେ ଆମକୁ ଫଣ୍ଡିଙ୍ଗ ବି କରିବେ ବୋଲି କହିଛନ୍ତି। ତ ଆହୁରି ଆମେ ତିନି ଜଣ ଯାଇଥିଲୁ ଚେନ୍ନାଇରୁ ଆଣ୍ଡ ଓଡ଼ିଶାରୁ ମୁଁ ଫାଷ୍ଟ ଯାଇଥିଲି ଏକା।
ଓଡ଼ିଶାରୁ you are the First person.
first.
ଆଚ୍ଛା, ଡେଫିନେଟଲି, ଅନଡାଉଟେଡଲି ଆମ ଓଡ଼ିଶାରେ ଡିଫରେଣ୍ଟ ଫିଲ୍ଡସରେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ସ, ବଟ୍ ଟେକ୍ନୋଲୋଜିକାଲ ଫିଲ୍ଡରେ ଆମେ ଟିକେ ଲାକୁନା ପାଉ, ଜଷ୍ଟ because technology ଗୋଟେ ୱାଇଡ୍ ସବଜେକ୍ଟ। ଏଥିରେ ବହୁତ କିଛି ଏମିତି ଜିନିଷ ଥାଏ ଯାହା ପାଇଁ ଏକ୍ସପର୍ଟିଜ୍ ଦରକାର। ତ ଓଡ଼ିଶାକୁ ଟେକ୍ନୋଲୋଜି ଲେଭେଲରେ ସେହି ମାନେ ନ୍ୟାସନାଲି ରିପ୍ରେଜେଣ୍ଟ କରିବା, ଗୋଟେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ମାଟିର ସନ୍ତାନ ହିସାବରେ ଆପଣଙ୍କୁ କ'ଣ ଲାଗିଥିଲା?
ପ୍ରାଇମ୍ ମିନିଷ୍ଟର ମୋତେ ଗୋଟେ କଥା କହିଲେ, ତାଙ୍କର କଥା ମୁଁ ମାନିକି ଚଲୁଛି ଯେ ତମେ ଓଡ଼ିଆକୁ ଏବେ ଫୋକସ୍ କରୁଛ, ଅଲଗା ଲାଙ୍ଗୁଏଜ କରନି, ତମ ମାତୃଭାଷା ସେଇଟା, ତ ସେଇଟାକୁ ବେଶୀ ଫୋକସ୍ କର। ସେଇ ଲାଇନଟା ମୋତେ କହିଲେ, ସେଇ ଲାଇନଟା ନେଇକି ମୁଁ ଏବେ ଆଗକୁ ବଢ଼ୁଛି। ସେ ମ୍ୟାଥରେ ମୋତେ କହିଲେ, ଦେନ୍ ଆସିବା ପରେ ମୁଁ ଆହୁରି କାମ ଷ୍ଟାର୍ଟ କରିଦେଲି। ମୁଁ ପୁରା ଅଳସୁଆ ହେଇଥିଲି, କରୁନଥିଲି। ସେ ତ କହିଲେ ଯେ ଓଡ଼ିଆ ଭାଷାକୁ ଆଗକୁ ନିଅ, 2036 ଭିତରେ ତମେ ନମ୍ବର ୱାନ୍ ଷ୍ଟାର୍ଟଅପ୍ କର ଓଡ଼ିଶାର ଏଆଇ ଉପରେ।
In next 10 years.
ଆଜ୍ଞା। ତାପରେ ଟେକ୍ସଟ ଟୁ ସ୍ପିଚ୍ ମୁଁ ଲଞ୍ଚ କରିବାକୁ ଯାଉଛି, ଆଇଡ଼ିଆ ଟୁ ଭିଡ଼ିଓ ହେଇଗଲା, ଆହୁରି ବହୁତ କିଛି ଏଆଇ ଟୁଲ୍ସ ସେଟା ମୁଁ କରୁଛି।
ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବହୁତ କିଛି ପ୍ଲାନିଂ ରହିଛି ଯାହା ଏକ୍ଜିକ୍ୟୁସନ୍ ହବାର ଅଛି।
ଆଜ୍ଞା।
ଆଚ୍ଛା, ସୋ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଇନିସିଆଲି ଦୋ ଆମ ସ୍କୁଲ କଲେଜେସରେ ଟେକ୍ନୋଲୋଜିକୁ ଆକ୍ସେସ୍ ଥାଏ, ବଟ୍ ସେତେ କୋର୍ ଡିପ୍କୁ ଯାଇକି କୋଡ଼ିଂ ଶିଖାଯାଏନି, ଉପରେ ଉପରେ ଶିଖାଯାଏ ଯାହା ବେସିକ୍ କୋଡ଼ିଂସ୍। ବଟ୍ ଏତେ କମ୍ ଏଜ୍ରେ ନିଜ କଲେଜକୁ ମେଣ୍ଟେନ୍ କଲେ, ସାଇଡ୍ ହସଲକୁ ମ୍ୟାନେଜ୍ କଲେ ଆଉ କୋଡ଼ିଂରେ ମାଷ୍ଟର ବି ହେଇଗଲେ, how was that possible?
ମଝିରେ କୋରୋନା ଆସିଥିଲା।
Corona, Yes, Covid era.
ଆଜ୍ଞା। ତ ସବୁ କଲେଜ ବନ୍ଦ, 8 କ୍ଲାସ୍ ମୋର ପୁରା ବନ୍ଦ ହେଇଯାଇଥିଲା, 3 ବର୍ଷ ପୁରା ବନ୍ଦ। ସେଇ ଟାଇମ୍ରେ କୋଡ଼ିଂ ଶିଖିଥିଲି। ତ ସେଇଟା ଶିଖିଥିଲି, ସେଇଟା ଜାଭା ଶିଖିଥିଲି, ସି ଆଉ C++ ତିନିଟା ଶିଖି ଯାଇଥିଲି।
ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍।
ଦେନ୍ ତାପରେ କଲେଜ ଷ୍ଟାର୍ଟ ହେଲା। 11 12thରେ ଜାଣିଥିବେ ଏତେ କଲେଜ ଯିବାର ନଥାଏ, ତ ମୁଁ ଡିଷ୍ଟାନ୍ସ କରିଦେଇଥିଲି ସେ କଲେଜକୁ। ତ ଘରେ ବସିକି କୋଡ଼ିଂ ଶିଖେ। ଆକ୍ଚୁଆଲି ଏବେ ମୋ ପାଖରେ ପାଖାପାଖି 50ରୁ ଅଧିକ ସାର୍ଟିଫିକେଟ୍ ଅଛି।
ସର୍ଟିଫିକେସନ୍ସ, ୱାଓ।
ବହୁତ କିଛି କୋର୍ସ ମୁଁ କରିଛି, ୟୁଟ୍ୟୁବରୁ କରିଛି ଆଣ୍ଡ କୋର୍ସେରା ଯେଉଁ ଅଛି ୱେବସାଇଟ୍, ସେଥିରୁ କରିଛି।
ଏଇ କୋର୍ସେରା ବାଲା ପଏଣ୍ଟରୁ ମନେ ପଡ଼ିଲା, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମିଥ୍ ଆଉ ମିସକନସେପସନ୍ ଅଛି କି ଜଷ୍ଟ ଆମେ ଆମର ଗ୍ରାଜୁଏସନ୍ ଡିଗ୍ରୀ ହୋଲ୍ଡ କରିଦେଲୁ, ହେଇଗଲା, ଆମକୁ ଜବ୍ ମିଳିଯିବ। ବଟ୍ ସେମାନେ ମାର୍କେଟ ଡାଇନାମିକ୍ସକୁ ବୁଝିପାରୁନାହାନ୍ତି କି ସ୍କିଲ୍ସ, ସର୍ଟିଫିକେସନ୍ସ ବହୁତ ମାତ୍ରାରେ ଆବଶ୍ୟକ ରହିଛି। ତ ତାହା ଉପରେ ଆପଣ ୟଙ୍ଗଷ୍ଟର୍ସ ମାନଙ୍କୁ କ'ଣ ଆଡଭାଇସ୍ ଦେବେ?
ଆଜିକାଲି ଏଜୁକେସନରେ ଚାକିରି ନାହିଁ।
ଚାକିରି ନାହିଁ।
ଆପଣ ଯଦି ଖାଲି ବିଟେକ୍ କି ଏମଟେକ୍ କି କ'ଣ କରିଦେଲେ କହିବେ ଚଳିବନି।
ଚଳିବନି।
ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ, ସେ ରିଜେକ୍ଟ କରିଦେବେ, ତମ ସ୍କିଲ୍ ନାହିଁ, କ'ଣ କରିବ? ତ ଏଜୁକେସନ୍ ସହିତ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି। ଆପଣ ଯଦି ଭିଡ଼ିଓ ଏଡ଼ିଟିଂର ସ୍କିଲ୍ ଅଛି, କେଉଁ ବି କମ୍ପାନୀ ଭିଡ଼ିଓ ଏଡ଼ିଟିଂ ପାଇଁ ପାଇଯିବେ। ଯଦି କୋଡ଼ିଂର ସ୍କିଲ୍ ଅଛି, କେଉଁ ଏଥିରେ ପାଇଯିବେ।
ତ ସେଇ ସ୍କିଲ୍ ଡେଭଲପମେଣ୍ଟ କିଛି ଭଲ ଏକ୍ସାମ୍ପଲ୍ସ ଦେଇପାରିବେ ଯାହା ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ସେହି କୋର୍ସ କରିପାରିବେ?
Skill ଟା ବହୁତ ଜରୁରୀ।
କୁହନ୍ତୁ।
ମୁଁ ଆପଣଙ୍କୁ କହିବି ଯେ କୋର୍ସେରାର ଗୋଟେ କୋର୍ସ ଅଛି ପାଇଥନ୍ ଉପରେ। ସେଇଟା ଆପଣ ଯଦି ୟଙ୍ଗଷ୍ଟର, ସେଇଟା କରିବାକୁ ମୁଁ ଆଡ଼ଭାଇସ୍ ଦେବି ଆପଣମାନଙ୍କୁ, କାହିଁକିନା ସିଏ ପୁରା ଡିପ୍ରେ ଯାଇକି ବୁଝାଉଛନ୍ତି। ସେ କହୁଛନ୍ତି ପାଇଥନ୍ର କୋର୍ସ, ବଟ୍ ଜାଭା ପଢ଼ାଉଛନ୍ତି, ପାଇଥନ୍ ପଢ଼ାଉଛନ୍ତି ଆଉ C++ ପଢ଼ାଉଛନ୍ତି।
ମାନେ ଗୋଟେ ହୋଲିଷ୍ଟିକ୍ ଷ୍ଟଡି।
ଆଜ୍ଞା। ତ ଆପଣ ସେ କୋର୍ସରେ ଟିକେ ଅଧିକ କଷ୍ଟଲି ଅଛି, କିନ୍ତୁ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆଗକୁ ଆପଣଙ୍କ ଜବ୍ ପାଇବା ପାଇଁ।
ଓକେ, ଏତେ କମ୍ ଏଜ୍ରେ ଭିଜନ୍ ଆଉ ମିଶନ ସହିତ ଚାଲିବା ଟିକେ କଷ୍ଟକର ହେଇଥାଏ, because competition ବି ଥାଏ, କିଛି ସୋସାଇଟିର ପ୍ରେସର ବି ଥାଏ, ପ୍ୟାରେଣ୍ଟାଲ ପ୍ରେସର ବି ଥାଏ, ଆଉ ନିଜର ଡ୍ରିମ୍ସ, ଆସ୍ପିରେସନ୍ସ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଏ ସବୁ କୋଉଠି ନା କୋଉଠି ଟିକେ ମିକ୍ସ ମର୍ଜ ହେଇଯାଏ। ତ ଆପଣ ନିଜ ପ୍ରଫେସନାଲ ଲାଇଫ୍ ଆଉ personal life, specially family life ଭିତରେ ଡିଫରେନ୍ସିଏଟ୍ କେମିତି କରନ୍ତି, ବାଲାନ୍ସ କେମିତି ମେଣ୍ଟେନ୍ କରନ୍ତି?
ମୋତେ
ନା ଏବେ ପାଇଁ ଖାଲି ପ୍ରଫେସନାଲ ଲାଇଫ୍ ଅଛି?
Professional life.
Only professional life.
ଖାଲି ପ୍ରଫେସନାଲ ଲାଇଫ୍। ମୁଁ ଚାହୁଁଛି ଯେ ଆଗ ମୁଁ ନିଜେ ଷ୍ଟ୍ରଙ୍ଗ ହେଲେ ଫ୍ୟାମିଲିକୁ ମୁଁ ଆଗ ଟାଇମ୍ ଦେବି।
ଓକେ, ସୋ ଏହି ଏଜ୍ରେ ୟଙ୍ଗଷ୍ଟର୍ସ ମାନଙ୍କୁ ଲାଗେ let's explore, ସୋସିଆଲାଇଜିଂ କରନ୍ତି, ଯାହା ବହୁତ ଭଲ କଥା, ବଟ୍ ଏକ୍ସଟ୍ରିମ୍ ଲେଭେଲକୁ ପଳାଏ। ଆପଣଙ୍କୁ କ'ଣ ଇଚ୍ଛା ହୁଏନି ସୋସିଆଲାଇଜ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ, ନିଜ ହବିଜ୍ ଫଲୋ କରିବା ପାଇଁ?
ଏବେ ମୋର ବିଟେକ୍ କଣ୍ଟିନ୍ୟୁ ଚାଲିଛି ୟୁନିଭର୍ସିଟିରେ। ସେଠି ଯେତେବେଳେ ଜଏନ୍ କଲି, ବହୁତ ସାଙ୍ଗ ହେଇଥିଲେ। ସେମାନେ କହିଲେ ଚାଲ ବୁଲିଯିବା, ବରୁଣେଇ ହେଇଗଲା କି କୋଉ ଜାଗାରେ ବୁଲିବାକୁ ଯିବା।
ଟ୍ରିପ୍।
ଆଗେ ଟ୍ରିପ୍ରେ ଯିବା, ନାଇଟ୍ ଆଉଟ୍ କରିବା, ଡ୍ରିଙ୍କ ହେରିକା କରିବା। ତ ମୁଁ ସେ ମୋ ଫ୍ୟାମିଲିରେ କେହି ଡ୍ରିଙ୍କ କରନ୍ତିନି, ସମସ୍ତେ ପୁରା ବାବା ବି ବାବା ଶିଖେଇଛନ୍ତି ଯେ କେବେ ଡ୍ରିଙ୍କ କରିବୁନି, କେବେ ଖରାପ ବାଟରେ ଯିବୁନି।
ମାନେ ଏହି ସଂସ୍କାରଟି ପିଲାଦିନୁ ଆପଣଙ୍କୁ ଦିଆଯାଇଛି।
ଆଜ୍ଞା, ଜେଜେବାପା ହେଇଗଲେ, ବାପା, ସମସ୍ତେ ସେ ସଂସ୍କାର ଦେଇଛନ୍ତି। ତ ମୋତେ ସାଙ୍ଗମାନେ କୁହନ୍ତି ଚାଲ ଡ୍ରିଙ୍କ କରିବା, ବୁଲିବାକୁ ଯିବା।
ସେଇଟା ନା ସାଙ୍ଗମାନଙ୍କ ସଂସ୍ପର୍ଶରେ ରହି ଗୋଟେ ଛୁଆଟି ମାନେ ଫୋର୍ସଫୁଲି ଡ୍ରିଙ୍କିଂ, ସ୍ମୋକିଂ ଷ୍ଟାର୍ଟ କରିଦିଏ। ସୋ ଏଇଟା ବହୁତ ମେଜର ପ୍ରୋବ୍ଲେମ୍ ହେଇଯାଇଛି, ଡ୍ରଗ୍ ସବଷ୍ଟାନ୍ସ ଆଡିକ୍ସନ୍ ବି ହେଇଯାଇଛି। ତ ସେହି ଦେଖୁଥିବା ନ୍ୟୁ ଏରାର ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ? ଆପଣ କେମିତି ଏସବୁ ପ୍ରିଭେଣ୍ଟ କଲେ? Because ସେଇଂ ଅ ନୋ ବହୁତ ବଡ଼ ଡିଲ୍ ହେଇଯାଇଛି। ଲୋକମାନଙ୍କୁ ନୋ କହିବା ଆସେନି, ନା କହିପାରୁନାହାନ୍ତି ସେମାନେ ଜିନିଷକୁ। ଟ୍ରାଏ କରି କରି ଟ୍ରାଏ କରୁଛନ୍ତି, then full addiction, career, future, life, ଫ୍ୟାମିଲି ବର୍ବାଦ।
ତାର ବନ୍ଦ ବି କରିବାକୁ ମୁଁ ଆଡ଼ଭାଇସ୍ ଦେବି ଯେ ଯଦି ତମକୁ କିଏ ସାଙ୍ଗ କହୁଛନ୍ତି ଚାଲ ଡ୍ରିଙ୍କ କରିବା କି ନାଇଟ୍ ଆଉଟ୍ କରିବା କି ସିଗାରେଟ୍ ପିଇବା, ତ ଆପଣ ଥରେ ମା ବାପାଙ୍କ ଆଖିକୁ ଦେଖନ୍ତୁ, ତାଙ୍କ ମୁହଁଟାକୁ ଫେସ୍ରେ ମନେ ମାନେ ମାଇଣ୍ଡକୁ ଆଣନ୍ତୁ, ତାଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ତମ ଉପରେ। ତାପରେ ବହୁତ ସେମିତି ସାଙ୍ଗ ଅଛନ୍ତି, ଭଲ ସାଙ୍ଗ ଅଛନ୍ତି, ଖରାପ ସାଙ୍ଗ ଅଛନ୍ତି। ଭଲ ସାଙ୍ଗ ଆପଣ 100ରେ ଜଣିଏ ମିଳିବେ।
Friend circle matters.
ଆଜ୍ଞା, 100ରେ ଜଣେ ଲୋକ ଭଲ ସାଙ୍ଗ ବୋଲି ଯେ ତମକୁ ସପୋର୍ଟ କରିବ। ତ ମୋ ଲାଇଫରେ ଏମିତି କିଛି ସାଙ୍ଗ ନାହାନ୍ତି ଆଜି ପର୍ଯ୍ୟନ୍ତ।
ନାହାନ୍ତି?
ନା, ଟୋଟାଲ ନାହାନ୍ତି।
ମାନେ ଆପଣ ଓଭର କ୍ୱାଣ୍ଟିଟି କ୍ୱାଲିଟି ଫଲୋ କରନ୍ତି। ଜଣେ ଥାଉ କିନ୍ତୁ ବହୁତ ଭଲ ଥାଉ।
ଆଜ୍ଞା, ତ ବହୁତ ସାଙ୍ଗ, 10ରୁ 15 ସାଙ୍ଗ ଏମିତି କହିବେ ଚାଲ ଡ୍ରିଙ୍କ କରିବା, ଇଏ କରିବା, ମୁଁ ତା ସହ ସାଙ୍ଗ ବି କରିବା ବନ୍ଦ କରିଦେଇଛି। ତା ସହ କଥାବାର୍ତ୍ତା ନାହିଁ, କିଛି
ଓକେ, ସୋ ଏଇଟା ଥିଲା ପିୟର ପ୍ରେସରର କଥା। ଏହି ଏଜ୍ରେ ଅପୋଜିଟ୍ ଜେଣ୍ଡର ଆଟ୍ରାକ୍ସନ୍ ବି ଆସିଯାଏ, ଲୋକମାନେ ରିଲେସନସିପ୍ସକୁ ଯାଆନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏଇଟା ଷ୍ଟାର୍ଟ ହେଇଯାଏ, ଲଙ୍ଗ ଟେକ୍ସଟ, ଚାଟିଂ, ମିଙ୍ଗଲ ହେବା, ସେସବୁ ରୁହେ। ତ ସେହି ଜିନିଷ କ'ଣ ଆପଣଙ୍କୁ ଆଟ୍ରାକ୍ଟ କରିଲାନି?
ଟୋଟାଲ ନାହିଁ।
ଟୋଟାଲି ନାହିଁ।
ମୁଁ ଫାଷ୍ଟ ମମି ବାପାଙ୍କ ଫ୍ୟାମିଲିର ଡ୍ରିମ୍କୁ ପୁରା କରିବି, ତାପରେ ମମି ବାପା ଯୋଉଠି କହିବେ ବାହାଘର କରିବେ, ସେଠି ମୁଁ ବାହା ହେବି। ମୋର ଗର୍ଲଫ୍ରେଣ୍ଡ ଭାବେ ଏମିତି କିଛି ମୋର ଇଣ୍ଟରେଷ୍ଟ ନାହିଁ।
ଆପଣଙ୍କ ଗର୍ଲଫ୍ରେଣ୍ଡର କିଛି ଲଫଡ଼ା ଚକ୍କର କିଛି ନାହିଁ?
ନା। କିଛି ନାହିଁ।
ଆପଣଙ୍କୁ କେବେ ଇଣ୍ଟରେଷ୍ଟ ବି ଆସେ?
ଇଣ୍ଟରେଷ୍ଟ ବି ନାହିଁ। ଯେ ସାଙ୍ଗ ଭଉଣୀ ସହ ରହିବ ରହିବ, ରିଲେସନସିପ୍ ମୋର ଟୋଟାଲ ନାହିଁ, ଇଣ୍ଟରେଷ୍ଟ ବି ନାହିଁ ସେ ଉପରେ।
ପିଲାମାନେ ନିଜ ମା ବାପାଙ୍କ ଷ୍ଟ୍ରଗଲ୍ ଦେଖିବା ଦରକାର, ଜାଣିବା ଦରକାର। ବହୁତ ପିଲା ଜାଣିପାରନ୍ତିନି, କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା କରିକି ଲାଗୁଛି ଆପଣ ବହୁତ ନିକଟରୁ ନିଜ ମା ବାପାଙ୍କର ସେଇ ଷ୍ଟ୍ରଗଲ୍ ଜର୍ଣ୍ଣିକୁ ଦେଖିଛନ୍ତି। ସୋ ନିଜ ପ୍ୟାରେଣ୍ଟସ୍ ବିଷୟରେ କ'ଣ କହିବେ? ଷ୍ଟାର୍ଟିଂରୁ କେମିତି ଥିଲା ତାଙ୍କ ସପୋର୍ଟ, କଥାବାର୍ତ୍ତା, ବ୍ୟବହାର?
କରୋନା ପରେ ଗୋଟେ ଆମର ଫ୍ୟାମିଲି ସର୍କଲରେ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା। ସେଇ ଟାଇମ୍ରେ ଆମ ପାଖରେ ଖାଇବାକୁ ବି ପଇସା ନଥିଲା, ଆମେ ଖାଇବାକୁ କିଛି ନଥିଲା। ସେଇ ଟାଇମ୍ରେ ମୁଁ ବାବାଙ୍କୁ କାନ୍ଦିବାର ମୁଁ ଫାର୍ଷ୍ଟ ଟାଇମ୍ରେ ଦେଖିଲି, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ରେ କାନ୍ଦିବାର ଦେଖିଲି।
ମୁଁ ଶୁଣିଛି ଗୋଟେ ପୁଅ ଯେବେ ନିଜ ମା, ନିଜ ସ୍ତ୍ରୀ, ନିଜ ବାପାଙ୍କୁ କାନ୍ଦିବା ଦେଖେ, ତ ସେଇଟା ସବୁଠୁ ୱର୍ଷ୍ଟ ସିଚୁଏସନ୍ ହୁଏ।
ବାବା କାନ୍ଦିବା ଦେଖିଲି, ଦେନ୍ ସେଇ ଟାଇମ୍ରେ ମୁଁ କହିଲି ଯେ ନାଇଁ, ବାବାଙ୍କ ଡ୍ରିମ୍କୁ ପୁରା କରିବି, ତାକୁ ରାଜ ସିଂହାସନରେ ବସେଇବି। ତାଙ୍କରି ମୁହଁକୁ ଚାହିଁକି ମୁଁ ଆଜି ପର୍ଯ୍ୟନ୍ତ ଯାହା କରୁଛି କରିଛି।
Are you emotional now? ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଶ୍ରବଣ କୁମାରର ଉଦାହରଣଟିଏ ଦେଖୁ। ଆଜି ଜିଅନ୍ତା ଶ୍ରବଣ କୁମାରକୁ ଆମେ ଦେଖିପାରୁଛେ, ଯିଏ ବିଭିନ୍ନ ପ୍ରକାର ମଜା ମଜଲିସ୍ ସବୁକୁ ତ୍ୟାଗ କରିକି ନିଜ ମା ବାପାଙ୍କ ପାଇଁ କଷ୍ଟ ପଡ଼ୁଛନ୍ତି, ନିଜ ମା ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି। Please be comfortable. So ଆଗକୁ କ'ଣ ଆସ୍ପିରେସନ୍ ରହିଛି? ଏତେ କମ୍ ଏଜ୍ରେ, ଯଦି 20 ବର୍ଷରେ ଆପଣ ଏତିକି ଆଚିଭ୍ କରିସାରିଛନ୍ତି, ନେକ୍ସଟ 10 ଇୟର୍ସରେ ଆପଣ କେଉଁ ଷ୍ଟାଣ୍ଡାର୍ଡ଼, କେଉଁ ଲେଭେଲରେ ଥିବେ?
ମୁଁ ଓଡ଼ିଶା ଉପରେ ନ୍ୟାସନାଲ୍ ଲେଭେଲକୁ ନେବି।
ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲକୁ ନେବେ?
ମୁଁ ସେଟା ଆଜି ପୁରା ଦାବି କରି କହୁଛି।
ଏହି ପଡକାଷ୍ଟ ସାକ୍ଷୀ କି ଆପଣ ନେକ୍ସଟ 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଟେକ୍ନୋଲୋଜି ସେକ୍ଟରରେ ଟପ୍କୁ ନେଇଯିବେ।
ଏଇ ଭିତରେ ମୋର ରିଲେଟିଭ୍ ଅଛନ୍ତି ଆଣ୍ଡ ବହୁତ ଜଣ କହୁଛନ୍ତି ଯେ ତୁ ଫ୍ରଡ଼୍ କାମ କରୁଛୁ।
ଫ୍ରଡ୍ କାମ?
ଆଉ ମୁଁ ପଚାରୁଛନ୍ତି ଏଥିରେ ଫ୍ରଡ଼୍ କାମ କ'ଣ? କିଛି ଫ୍ରଡ଼୍ କାମ ଜଣାପଡ଼ୁଛି ଆପଣଙ୍କୁ? କହୁଛନ୍ତି ଛାଡ଼ିଦେ, କରିପାରିବୁନି ଫ୍ରଡ଼୍ କାମ।
ବହୁତ ନେଗେଟିଭିଟି ଅଛି।
ବାସ୍।
କେମିତି ଡିଲ୍ କରନ୍ତି? Because ଆପଣ ବି ଗୋଟେ କୋମଳ ବୟସରେ ଅଛନ୍ତି, ଏତେ ହାର୍ଶ ୱାର୍ଡସ୍, ନକାରାତ୍ମକ ଯେଉଁ ଶବ୍ଦ ରହିଛି, ଇମ୍ପାକ୍ଟ କରେ, କୋଉଠି ନା କୋଉଠି ମଣିଷଟି ଭାଙ୍ଗି ପଡ଼େ। କେତେ ସହିବ ଜଣେ? ତ କେମିତି ସମ୍ଭାଳନ୍ତି?
ତ ମମି ବାବାଙ୍କ ମୁହଁ ଦେଖି।
ମୁଁ ପିଲାଟିକୁ ଯେତିକି ପ୍ରଶ୍ନ ପଚାରିଲିଣି, ମୋ ମା ବାପାଙ୍କ ମୁହଁଟିକୁ ଦେଖିକି। ନାଇଁ, ସତରେ ଯଦି ଆଜିକା ଡେଟ୍ରେ ସମସ୍ତଙ୍କ ମନରେ ସେହି ଚିନ୍ତାଧାରାଟି ଆସିଯିବ କି ମୁଁ ମୋ ମା ବାପାଙ୍କ ମୁହଁ ଥରେ ଦେଖିଦେବି, ତ କେଜାଣି ବହୁ ମାତ୍ରାରେ ଯୁବପିଢ଼ି ପରିବର୍ତ୍ତିତ ହେଇଯିବେ। ଆଚ୍ଛା, ଏବେ ଟେକ୍ନୋଲୋଜି ଉପରେ କଥାବାର୍ତ୍ତା କରିବା। ମେଜରିଟି ଅଫ୍ ପ୍ଲେସେସ୍ରେ ଲୋକମାନେ ରେଜିଷ୍ଟେନ୍ସ ଟୁ ଚେଞ୍ଜ କରନ୍ତି, ଆଡାପ୍ଟ କରିବା ପାଇଁ ଚାହାନ୍ତିନି, ସେହି ପୁରୁଣା କଲମ କାଗଜ କିମ୍ବା ବେସିକ୍ କମ୍ପ୍ୟୁଟର ସିଷ୍ଟମ। ସୋ ସେହି ମାଇଣ୍ଡସେଟ୍କୁ ଚେଞ୍ଜ କରିବା ପାଇଁ ଆପଣ କ'ଣ ଇନିସିଏଟିଭ୍ ବିଷୟରେ ଚିନ୍ତା କରିଛନ୍ତି?
ଆଚ୍ଛା, ହଁ, ଏମିତି ବହୁତ ମୁଁ ଯାଏ କ୍ଲାଏଣ୍ଟ ମାନଙ୍କ କଥା ହୁଏ, ସେ କହୁଛନ୍ତି ଆମେ ତ ଆମ କାମ କରୁଛୁ, ବିଜନେସ୍ କରିବା, ତମେ କ'ଣ କରିବେ ଏ ମାଧ୍ୟମରେ? ମୁଁ ତାକୁ ଏହା କୁହେ ଯେ ଆଜିକାଲି ବିନା ଏଆଇରେ କିଛି ନାହିଁ। ଏଆଇ ହେଉଛି ଆଜିକା ଡେଟ୍ରେ ଭଗବାନ ତମମାନଙ୍କ ପାଇଁ। ବିଜନେସ୍ ଗ୍ରୋ କରିବାର ଅଛି, ଏଆଇରେ କର। ପାଠ ପଢ଼ିବାର ଅଛି, ଏଆଇରେ କର। ଆପଣ ଜାଣିଥିବେ, ବିଜନେସ୍ ଗ୍ରୋ କରିବା ପାଇଁ ଏଆଇ ଯଦି ଆପଣ ଖାଲି ଆଇଡ଼ିଆ ଲେଖିଦେବେ, ୱେବସାଇଟ୍ ତିଆରି ହେଇଯାଉଛି।
ଆଚ୍ଛା ସାର୍, ଏଇଠି ଗୋଟେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଆସୁଛି, ଏଆଇ ବିଜନେସ୍ ଗ୍ରୋ କରିବାରେ ହେଲ୍ପ କରେ, କିନ୍ତୁ ଏମିତି ବି ନ୍ୟୁଜେସ୍ ଆସିଛି କି ବାଙ୍ଗାଲୋରରେ ମୋର୍ ଦେନ୍ 50,000 IT ୱାର୍କର୍ସକୁ କଢ଼ା ହେଇଯାଇଛି just because of AI. So question to you, AI business ଦଉଛି, ଜବ୍ ଦଉଛି ନା ଲୋକମାନଙ୍କର ରୋଜି ରୋଟିକୁ ଛିଣ୍ଡେଇ ନେଉଛି?
ଦୁଇଟା କରୁଛି।
ଦୁଇଟା କରୁଛି।
ଦୁଇଟା କରୁଛି। ଆଉ ଯୋଉ ବେସିକ୍ ଏବେ ନ୍ୟୁଜ୍ ଆକାରରେ ଦେଖୁଥିବେ ଯେ ଏଆଇ ଦ୍ୱାରା ଜବ୍ କାଢ଼ି ଜବ୍ ପଳଉଛି।
ଜବ୍ ପଳଉଛି।
ଟୋଟାଲି ମିଛ କଥା ସେଇଟା। ଯାଉଛି ଯଦି ହଜାରେ ଗୋଟେ ଦିଟା ଯାଉଥିବ, ଏତେ ବି ଯାଉନଥିବ ଯୋଉଟା ଏବେ ନ୍ୟୁଜ୍ରେ କହୁଛନ୍ତି। କାରଣ ଆମେ ଜାଣିଛୁ, ଆମେ ଫାଉଣ୍ଡର୍ସ ମାନଙ୍କ କ୍ଲବ୍ ଅଛି ଆମର, ସେ ବିଷୟରେ ଆମେ ଜାଣିଛୁ ଯେ ଫାଉଣ୍ଡର୍ସ ମାନେ କଥା ହଉଛୁ, ବଡ଼ ବଡ଼ କମ୍ପାନୀ ସହିତ କଥା ହଉଛୁ, ତା ଓନର ସହିତ, ଫାଉଣ୍ଡର ମାନଙ୍କ ସହିତ। ସେମାନେ କହୁଛନ୍ତି ଯେ ଏ ଟୋଟାଲ ଫେକ୍ ନ୍ୟୁଜ୍। ଆମେ ଦେଖୁଛୁ ସବୁ ଲୋକ କାମ କରୁଛନ୍ତି। ନ୍ୟୁଜ୍ ଯଦି ଜଣକୁ ବାହାର କରାଗଲା, ସେ କହୁଛନ୍ତି 1000 ଜଣଙ୍କୁ ବାହାର କରାଗଲା। ସେଟା ଫେକ୍ ନ୍ୟୁଜ୍ ଟୋଟାଲ।
ଫେକ୍।
ଏବେ ମଝିରେ କୋଉ ଆମେରିକାର କମ୍ପାନୀ ଗୋଟେ କହିଲେ ଯେ 31,000 ନା 32 ଲୋକଙ୍କୁ ଗୋଟିଏ ରାତିରେ କଢ଼ା ହେଇଗଲା। ତାଙ୍କର ଫାଉଣ୍ଡର ବି ଆମେ କଥା ହେଇଛୁ ତାଙ୍କ ସହିତ, ସେ କହିଲେ ଆମେ ଟୋଟାଲି କଢ଼ା ହେଇନି, ଟୋଟାଲି 10 ଜଣଙ୍କୁ କଢ଼ା ହେଇଛି। 10 କୋଟି 31,000 କୋଟି, ଆପଣ ନିଜେ ଚିନ୍ତା କରୁଥିବେ।
ସାର୍, ଏବେ ଏଆଇରେ ବି ଅଟୋମେସନ୍ ଆଡ଼ଭାନ୍ସମେଣ୍ଟ ଆସିଲାଣି। ଗୋଟେ ଟାଇମ୍ ଥିଲା ଜେନେରେଟିଭ୍ ଥିଲା, ଏବେ ଏଜେଣ୍ଟିକ୍ ଆସିଯାଇଛି, ଆହୁରି ବହୁତ କିଛି ଅଛି। ସୋ ଆଗକୁ ଏଆଇ, ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ରହିଛି, କେଉଁ ସ୍ତରକୁ ଯାଇପାରିବ? ଏଇଟା ଆମ ମ୍ୟାନକାଇଣ୍ଡ, ହ୍ୟୁମାନ୍ ମ୍ୟାନ୍ ଫୋର୍ସ ପାଇଁ ବେନିଫିସିଆଲ ରହିବ ନା କିଛି ଘାତକ ହେଇପାରିବ?
ଘାତକ କିଛି ହେବନି। ଆପଣ ଆଗକୁ ଦେଖନ୍ତୁ, ଆଉ ବର୍ଷେ 2 ବର୍ଷ ଆପଣ ୱେଟ୍ କରନ୍ତୁ, ବିନା ଏଆଇରେ ଆପଣ କୌଣସି କାମ କରିପାରିବେ ନାହିଁ। କୌଣସି ମଧ୍ୟ କାମ କରିପାରିବେନି ବିନା ଏଆଇରେ। ଆପଣଙ୍କୁ ଯଦି କାହା କଲ୍, ଏବେ ଏଆଇ ଏଜେଣ୍ଟ ଆସିଛି, କଲ୍ କଲେ କଥା ହେଇଯିବ। ସେଇଟା ବି ଆମେ କରୁଛୁ। ତ ସେଇଟା ଅଛି। ଆହୁରି ବହୁତ ସାରା ଏଜେଣ୍ଟ ଅଛନ୍ତି ଯେଉଁମାନେ କି ବିନା ଏଆଇରେ ଆପଣ କିଛି କରି ହିଁ ପାରିବେନି। ଆପଣ ଯଦି ରୋଷେଇ କରିବାର ଅଛି, ରେସିପି ଜାଣିବେନି, ଏଆଇକୁ ପଚାରିବେ। ଆଉ ୟୁଟ୍ୟୁବ ଆଜି କେହି ଦେଖୁନାହାନ୍ତି।
ୟୁଟ୍ୟୁବ ଆଉ ଦେଖୁନାହାନ୍ତି।
କିଏ ଚାଟ୍ ଜିପିଟି, ଜେମିନାଇ, ଗ୍ରୋକ୍ ପଚାରିଦେବେ ଯେ ଡାଲି କେମିତି ତିଆରି ହବ, ଇଏ କେମିତି ତିଆରି ହବ, ଦେଖି ଦେଖି କରିଦେଉଛନ୍ତି। ବିନା ଏଆଇରେ କିଛି ହବନି।
Last question of the podcast. Definitely ଆପଣ ଏତେ କମ୍ ଏଜ୍ରେ ଗୋଟେ ମେଣ୍ଟର ପାଇଲେ, ଫ୍ୟାମିଲି ସପୋର୍ଟ ପାଇଲେ, ନିଜର ଡେଡିକେସନ୍, ଡିଟର୍ମିନେସନ୍ ଆଉ ଏଫର୍ଟସ୍ ଥିଲା, କିନ୍ତୁ ଯେଉଁମାନେ ଆପଣଙ୍କ ଏମିତି ଷ୍ଟୁଡେଣ୍ଟସ୍ ଆସ୍ପିରେସନ୍ ରଖିଛନ୍ତି କି ଏହି ଟେକ୍ନୋଲୋଜି ଫିଲ୍ଡରେ ଆଗକୁ ବଢ଼ିବାର ଅଛି, ହୁଏତ କାହା ପାଖରେ ମେଣ୍ଟରସିପ୍ ନାହିଁ, କାହା ପାଖରେ ଫଣ୍ଡ ରେଜିଂ ନାହିଁ, କାହା ପାଖରେ ସେହି ରୋଡ୍ ମ୍ୟାପ୍, ଆଗକୁ ବଢ଼ିବାର ବ୍ଲୁ ପ୍ରିଣ୍ଟ ନାହିଁ, ସୋ ସେମାନଙ୍କୁ କ'ଣ ଗୋଟେ ରାମବାଣ ଉପାୟ ଦେବେ, ଗୋଟେ ବ୍ରହ୍ମାସ୍ତ୍ର ଦେବେ କି ସେମାନେ ବି ଆପଣଙ୍କ ଏମିତି ଗ୍ରୋ କରିପାରନ୍ତୁ?
ଆଚ୍ଛା, ଯଦି ଆପଣ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୋଟିଏ ଆଡ଼ଭାଇସ୍ ଦେବି ଆପଣ, ଆମେ ମେଣ୍ଟରସିପ୍ ଦେଉଛୁ ଲୋକମାନଙ୍କୁ। ଆପଣ ଆମ ୱେବସାଇଟ୍କୁ ଯାଇକି ସେଠି ମେଣ୍ଟରସିପ୍ ଆପ୍ଲାଏ କରିବେ, ସେଟା କମ୍ପ୍ଲିଟଲି ଫ୍ରି, କିଛି ଚାର୍ଜ କରୁନୁ ଆମେ। ଆଣ୍ଡ ଆପଣ ଯଦି ଫ୍ୟାମିଲି ସପୋର୍ଟ କରୁଛନ୍ତି ତ ବହୁତ କଥା, ବହୁତ ଭଲ କଥା। ଯଦି ଆପଣ ପ୍ୟାରେଣ୍ଟ ସପୋର୍ଟ ଅଛି, ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଣ୍ଡ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ନେଗେଟିଭିଟି ବହୁତ ଆସିବ, ବହୁତ ଲୋକ କହିବେ କରନା, ଇଏ କରନା। ଯଦି ସେଠି ଭାଙ୍ଗି ପଡ଼ିବ, ସବୁ ଗଲା।
ଗଲା।
ଯଦି କି ଆପଣ କହୁଛନ୍ତି ଯେ ଏଇଟା କରନା, ଖରାପ କାମ ହେଇଗଲା, ତ ଆପଣ ମମି ବାବାଙ୍କ ଫେସ୍କୁ ଦେଖିବେ, ଭଉଣୀ ଭାଇ ଭଉଣୀଙ୍କ ଫେସ୍କୁ ଦେଖିବେ, ତାଙ୍କ ଡ୍ରିମ୍ସକୁ ଦେଖିବେ।
ପୁରା ଫ୍ୟାମିଲି ପର୍ସନ୍।
ତାଙ୍କ ଡ୍ରିମ୍ସକୁ ଦେଖିବା ପରେ କାମ ଆପଣ ଆରମ୍ଭ କରିବେ। ଆଣ୍ଡ ମୋତେ ତ ମେଣ୍ଟରସିପ୍ ମିଳିଗଲେ, ରିତେଶ ସାର୍ ହେଇଗଲେ, ଆଣ୍ଡ ବୋଟ୍ର ମାଲିକ ଅମନ ସାର୍ ହେଇଗଲେ, ଆଣ୍ଡ ଆହୁରି
ଆଚ୍ଛା, ଆପଣଙ୍କ ପାଇଁ ରିତେଶ ସାର୍ ଆଉ ଅମନ ସାର୍ ଥିଲେ। କ'ଣ ସୁଭାଶିଷ ଆମର ଆସ୍ପାଇରିଂ ଟେକ୍ନିସିଆନ୍ସ ମାନଙ୍କ ପାଇଁ ସୁଭାଶିଷ ସାର୍ ଦ ମେଣ୍ଟର ହେଇପାରିବେ?
ଆଜ୍ଞା, ସାର୍ ବି ନୁହଁ, ସୁଭାଶିଷ ଭାଇ।
ସୁଭାଶିଷ ଭାଇ।
ଆଜ୍ଞା।
ଆଚ୍ଛା।
ଖାଲି ରିତେଶ ଭାଇ ନୁହଁ, ଅମନ ଭାଇ ନୁହଁ, ଆହୁରି ବହୁତ ଜଣ ଅଛନ୍ତି। ବହୁତ ଆହୁରି ବହୁତ ଲୋକ ଅଛନ୍ତି ଯେ ମୋତେ ବହୁତ ସପୋର୍ଟ କରିଛନ୍ତି। ଓଡ଼ିଶାରେ ବି ବହୁତ ବଡ଼ ବଡ଼ ଫାଉଣ୍ଡର, ତାଙ୍କ ନାଁ ସେ କହିପାରିବେନି, ତାଙ୍କର ଇଏ ଅଛି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଗକୁ ଯିବା ପାଇଁ।
ସୋ ଲାଷ୍ଟଲି, ଏହି ଯେଉଁ ସକ୍ସେସ୍ ମିଳିଛି, ଏଇଟା ଗୋଟେ ପ୍ରଥମ ପାହାଚ, ଆଗକୁ ଆହୁରି ବହୁତ ସାରା ଅଛି। ଏହାର ଶ୍ରେୟ କାହାକୁ ଦେବେ ଆଉ ଦେଖୁଥିବା ଦର୍ଶକମାନଙ୍କୁ କ'ଣ ଗୋଟେ ଏମିତି ବାର୍ତ୍ତା କହିବେ କି ସମସ୍ତଙ୍କ ହୃଦୟକୁ ସ୍ପନ୍ଦନ କରିବ?
ଆଜି ପର୍ଯ୍ୟନ୍ତ ମୁଁ ଯାହା ସକ୍ସେସ୍ ହେଇଛି, ଯାହା ବି ହେଇଛି, ମୁଁ ଶ୍ରେୟ ଦେବି ଫାଷ୍ଟ ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ସେକେଣ୍ଡ ହେଲା ରିତେଶ ସାର୍ଙ୍କୁ।
ରିତେଶ ସାର୍ଙ୍କୁ।
ଆଜ୍ଞା।
I Hope ଏହି ପଡକାଷ୍ଟ ରିତେଶ ସାର୍ ପର୍ଯ୍ୟନ୍ତ ପହଞ୍ଚିଯିବ।
ଡେଫିନେଟଲି ପହଞ୍ଚିବ। ଆପଣ ଯେତେବେଳେ ପଡ଼କାଷ୍ଟ ଇନଭାଇଟ୍ କରିଥିଲେ, ମୁଁ ରିତେଶ ସାର୍ଙ୍କୁ ମେସେଜ ଦେଇଦେଇଛି। ସେ ସିନ୍ ମଧ୍ୟ କରିଛନ୍ତି। ତ ଆଡ଼ଭାଇସ୍ ଏହା ଦେବି ଯେ ଏବେ ଦେଖୁଥିବେ ରିଲ୍ସ ପାଇଁ ମନ ପଡ଼ୁଛନ୍ତି ବହୁତ ଜାଗାରେ। ରିଲ୍ସ ଯଦି କରୁଛନ୍ତି, ଭଲ ଜାଗାରେ କରନ୍ତୁ। ଏମିତି ରିଲ୍ସ ବି କରିବା ବି ମନା ନୁହଁ, ରିଲ୍ସ କରିବା କିଛି କ୍ରାଇମ୍ ବି ନୁହଁ। ରିଲ୍ସ କରନ୍ତୁ, ଭଲ ଜାଗାରେ କରନ୍ତୁ। ଆଉ ଯଦି ଆଗକୁ ଷ୍ଟାର୍ଟଅପ୍ ହେରିକା କରିବାକୁ ଚାହୁଁଛନ୍ତି, ଆମର ମେଣ୍ଟରସିପ୍ ପ୍ରୋଗ୍ରାମ୍ ଜଏନ୍ କରନ୍ତୁ। ଆମେ ଆପଣଙ୍କୁ ପୁରା ବୁଝେଇବୁ, ମେଣ୍ଟରସିପ୍ ଦେବୁ, ଫଣ୍ଡ ରେଜ୍ କେମିତି କରିବେ ଆପଣ ଯଦି ପଇସା ନାହିଁ। ବହୁତ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ଅଛି ପଇସା ଆଣିବା, ଫଣ୍ଡ ଆଣିବା ପାଇଁ, ଗ୍ରାଣ୍ଟ ଆଣିବା ପାଇଁ ଲୋନ୍ ଅଛି। ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ଅଛି। ଏବଂ ଏଆଇ, ଯଦି ଆପଣ ଏଆଇ କରୁଛନ୍ତି, ଏଆଇ ଅଣ୍ଡରରେ 50+ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର।
ଓକେ, ସୋ ସ୍କୋପ୍ ଆଭେଲେବଲ୍ ଅଛି, ଜଣେ ଏକ୍ସପ୍ଲୋର କରିକି ତାକୁ ଆଚିଭ୍ କରିପାରିବା ଦରକାର। ବହୁତ ବହୁତ ଧନ୍ୟବାଦ, ସମୟ କାଢ଼ିଲେ, ଆମ ସହିତ କିଛି ବହୁତ ହି ଇନସାଇଟଫୁଲ୍ ପଏଣ୍ଟସ୍ ସେୟାର କଲେ। ଆଜି ଆମେ ଦେଖୁଛୁ 20 ବର୍ଷର ସୁଭାଶିଷ ଦାସକୁ। ଆଗାମୀ ଆସୁଥିବା ସମୟରେ ଦେଖିବା ପାଇଁ ଚାହିଁବୁ the most successful tech leader of Odisha, Mister Subhashish Das. Congratulations once again, all the very best. ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ନେକ୍ସଟ ପଡ଼କାଷ୍ଟରେ ଆପଣ ଗେଷ୍ଟ ହେଇକି ଆସିବା ପାଇଁ ଚାହୁଁଛନ୍ତି, ନିଜ ସକ୍ସେସ୍ ଷ୍ଟୋରି, ନିଜ ଲାଇଫ୍ର ଷ୍ଟ୍ରଗଲ୍, ହାର୍ଡ଼ସିପ୍, ଜର୍ଣ୍ଣି ଆଉ ଆଚିଭମେଣ୍ଟସକୁ ସମଗ୍ର ଓଡ଼ିଶାବାସୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଜଣେ ଉଦାହରଣ ରୂପେ ଭିଜନରୀ ଲିଡର ସାଜିବା ପାଇଁ ଚାହୁଁଛନ୍ତି, ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ନେକ୍ସଟ ଟାଇମ୍ ଦେଖାହେବ ଆପଣଙ୍କ ସହ as a guest in PPL's Success Mantra next episode. ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।